ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ ଆଉ ମୋର୍ ଫିର୍ ଗୋଟେ ନ୍ୟୁ ବ୍ଲଗ୍କେ। ଚାଲୁନ୍ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ବୋଲି ମୋର ଆଶା। ଭିଡ଼ିଓ ଭଲ ହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ସାଙ୍ଗେ ଥାଉନ୍, ହେନ୍ତା ଛୋଟ କମେଣ୍ଟ ଗୋଟେ ଗୋଟେ କରୁଥାଉନ୍, ଯେନ୍ଟାକି ମୋତେ ମୋର୍ ସାଙ୍ଗେ ଅଛନ୍ ବାଗିର୍ ଲାଗ୍ସି। ଆଉ ଚାଲୁନ୍, ଇହାଦେ ବାଜିଗଲାନ ଏଇଟା 8:30। ଆଉ ସକାଲର୍ ସବୁ କାମ୍ ମୋର୍ ସରିଛେ। ସବୁ କାମ୍ ସାରିକରି ଏଇଟା କର୍ଲା ଶାଗ୍ ଟିକେ ଖାଇବାର୍ ଲାଗି ମନ୍ ଲାଗ୍ଲା। ତ ଆମର୍ ପାଖେ ଏଇଟା ଆମର୍ ଘର୍ ସାମ୍ନାରେ ବୋଲୁନ୍, ସେ ଛୋଟ୍ ଛୋଟ୍ କର୍ଲା ଯେନ୍ ନାଇଁ ଠୁସ୍ କର୍ଲା କି କାଣା ଯେନ୍ ବୋଲସନ୍, ହେଟା ଲାଗିଛେ। ହେ ଶାଗ୍ ଜହ ଭଲ୍ ଲାଗ୍ସି ଖାଏଲେ। ତ ପିତା ଜିନିଷ୍ ତ ପିତା ହିଁ କର୍ବା, ବାକି ସେଥିରେ କିଛି ମିକ୍ସ କରି ଯଦି ରାନ୍ଧମା ବଏଲେ ବାରି ନାଇଁ ହୁଏ ଏଇଟା ପିତା ଜିନିଷ୍ ଖାଉଛେଁ ବୋଲିକରି। ତ କର୍ଲା ବି ଛୋଟ୍ ଛୋଟ୍ଟା ଅଧା ହେଇଛେ, ତ ସେଟାକେ ବି ମୁଇଁ ମିଶେଇକରି ରାନ୍ଧ୍ମି। ତ ତୁଲି ତୁଲାକରି ଆସିକିରି ସବୁକେ ମୁଇଁ ରେଡ଼ି କରି ରଖିଛେଁ। ଚାଲୁନ୍ ରାନ୍ଧମା। ଏଇଟା ଶାଗ୍ ରଖିଛେଁ ଆଉ ଆଲୁ ଛୋଟ୍ ଛୋଟ୍ ପିସ୍ କରି କାଟିଛେଁ, ମାଖନ୍ ଆଉ ସେ କର୍ଲା ଯେନ୍ ଯେତେ ପାଇଥିନି ସେଟା ବି କାଟି ଦେଇଛେଁ। ଚାଲୁନ୍ ଷ୍ଟାର୍ଟ କର୍ମା ରନ୍ଧା। ତ ପାନି ଟିକେ ଦେଖୁନ୍ ମୁଇଁ ବସେଇ ଦେଇଛେଁ ଆଉ ଟିକେ ଗରମ ହେଇ ସାରିଲା ପରେ ଏଥିରେ ମୁଇଁ ଆଲୁ ଛୋଟ ଛୋଟ ଖଣ୍ଡ କରି କାଟିଛେଁ, ଟିକେ ଦେଇ ଦଉଛେଁ। ଏଥିର୍ ସାଙ୍ଗେ ମାଖନ୍କେ ବି ଦେଇଦେମି ଆଉ ଢାକନ୍ ଦେଇଦେମି। ସେଟା ଟିକେ ସିଝବାର୍ ଲାଗି 5-10 ମିନିଟ୍ ଛାଡ଼ିଦେମି। ଛୋଟ ଛୋଟ ପିସ୍ କରି କଟା ହେଇଛେ ଯେହେତୁ ଜଲ୍ଦି ସିଝବା। ତ ସିଝିଗଲା ଦେଖୁନ୍, ତାକେ ମୁଇଁ ସବୁ ଗୋଟେ ଟ୍ରେରେ କାଢ଼ି ଦଉଛେଁ ସିଝି ସାରିଲା ପରେ। ତ ଇଥିର୍ ଉପରେ କିନି ଶାଗ୍କେ ମୁଇଁ ବାଛି ବାଛି କରି ଧୋଇ ଧୁଆ କରି ରଖିଛେଁ। ଆଉ ଏଥିରେ ଟିକେ ହେନ୍ତା ଟିକେ ଯାକି ଗରମ ପାଣିରେ ପକେଇକରି ଫୁଟେଇ ଦେଲେ କିନି ତାର୍ ପିତା ଅଂଶଟା ସବ୍ ପଲେଇ ଯାଏସି। ତ ଏଥିରେ ଶାଗ୍କେ ମୁଇଁ ପକେଇଦେମି। ଟିକେ ଜଷ୍ଟ 2-3 ମିନିଟ୍ ବାଗି, ବେଶୀ କଲେ ବି ସିଝିଯିବା, ଭଲ୍ ନାଇଁ ହୁଏ। 2-3 ମିନିଟ୍ ଗରମ ପାନି ଫୁଟୁଛେ, ତାହାକେ ପକେଇ ଦେଇକରି ଉଲ୍ଟେଇ ପୁଲ୍ଟେଇ ଦେଇକରି ଛାନିଦେଲେ ଭଲ୍ ହେଇଯିବା। ଆଉ ଗରମ ପାଣିରେ ଦେଇ ସାରିଲା ଉତରୁ ମୁଡ଼ା ବାଗିର୍ ହେଇଯିବା, ସେଟାକେ ଚକୁରେ କାଟିଦେଲେ ସିତଲେଇକରି ଭଲ୍ ହେସି। ତ ଇଟା ମୋର୍ ଷ୍ଟାଇଲ୍ ମୁଇଁ ଯେବେ ବି କର୍ଲା ଶାଗ୍ ମନ୍ ଲାଗ୍ବା କିନି ହେନ୍ତାକେ ରାନ୍ଧସି, ବିଲକୁଲ୍ ବାରି ନାଇଁ ହୁଏ। ପିତା ଜିନିଷ୍ ହେଲେ ବି ବହୁତ ଟେଷ୍ଟ ଲାଗ୍ସି। ତ ରେଡ଼ି ହେଇଗଲା ଦେଖୁନ୍ ଶାଗ୍ ବି, ତାହାକେ ବି ଛାନିଦେମି। ଆଉ ରାନ୍ଧ୍ଲା ବେଲେ ପୁରା କଟକଟା କରି ଚିପିଦେମି, ବିଲକୁଲ୍ ବି ପାଏନ୍ ରଖ୍ବାର୍ ଲାଗି ନାଇଁ ଦିଏ ସେ ପିତା ପାଏନ୍। ତ ଚାଲୁନ୍, ମୋର୍ ପ୍ରୋସେସ୍ ମୁଇଁ ବତାତିଲ୍ ଯାଉଛେଁ, ଆପଣମାନଙ୍କର୍ ସାଙ୍ଗେ ସେୟାର କରିତିଲ୍ ଯାଉଛେଁ।
ନାଇଁ।
ହେତି ଯେନ୍ ପାନି ଥିବା ସବୁ ପୁରା ନିଥରେଇ ଦେଲେ ହିଁ ଭଲ୍ ହେସି, କଟକଟା କରି ଚିପି ଦେଲେ ହିଁ। ତ ପାନିକେ ଫିକିଦେଲି ଆଉ କଢ଼େଇକେ ଧୋଇ ଧୁଆ କରି ଫିର୍ ବସେଇ ଦେଇଛେଁ। ଆଉ ଏଥିରେ ଦେମି ମୁଇଁ ତେଲ୍। ଶାଗ୍ ଟିକେ କମ୍ ହେଲା ବାଗିର୍ ମତେ ଲାଗୁଛେ, ବାକି ଆଲୁ ମାଖନ୍ କମ୍ ହେଲେ ବି ଆର୍ ଶାଗ୍ ଜହ ହେଲେ ବି ଭଲ୍ ହେସି। ବାକି ମୁଇଁ ଶାଗ୍ କମ୍ ତୁଲିଛେଁ, ବେଶୀ ଲଗାଲେ ବି ହେନ୍ତା ବିଲକୁଲ୍ ବି ପିତା ନାଇଁ ଲାଗେ। ତ ଏଥିରେ ବରି ବି ଲାଗ୍ବା, ତ ତେଲ୍ ଟିକେ ଦେଇକିରି ବରିକେ ଲାଲ୍ କରିଦଉଛେଁ କଢ଼େଇରେ କିଛି। ଆଉ ଏଟାକେ ଅଲଗା କରି ରଖିଦେଇଥିମି, ଅଲଗା କରି ରଖିଦେଇଥିମି ଆଉ ପଛେ ଯାକି ପୁରା ଲଗା ହେବା। ଇଫାଲେ ଏଇଟା ମୋର୍ ଡାଲ୍ ସରିଯାଇଛେ, ଡାଲ୍କେ ତଡ଼କା ନାଇଁ ଦେବାର୍ ତାଲି, ଶାଗ୍ଟା ହେଇଯାଉ ଆଉ ତଡ଼କା ଦେମି ଡାଲ୍କେ ବୋଲି ଭାବୁଛେଁ। ରନ୍ଧା ସରିଲାନ କହୁନ୍ ତ, ଏଇଟା ଲାଷ୍ଟରେ ରାନ୍ଧୁଛେଁ। ଦେଖୁନ୍, ବରି ବି ମୋର୍ ଲାଲ୍ ହେଇଗଲା, ଏଟାକେ ଅଲଗା ଗୋଟେ ଜାଗାରେ କାଢ଼ି ଦଉଛେ। ତାପରେ ଶାଗ୍ର ରନ୍ଧା ଷ୍ଟାର୍ଟ କର୍ମି। ବରିଟା ଘିନ୍ଲା ବରି ବୋଲୁନ୍ ତ, ବନାଲା ବରି ନିଜର୍ ଘରଟା ନାଇଁ, ସେ ସରିଯାଇଛେ ତ ମୁଇଁ ଘିନି ଆନିଛେଁ ଘିନ୍ଲା ବରି। ହେଟା ଘିନ୍ଲା ବରିଟା ଟିକେ ଜଲ୍ଦି ଫୁଲି ଫୁଲିକି ଯାଇଥିସି, ଜଲ୍ଦି ଟିକେ ଲାଲିଆ ହେଇଯାଏସି ଧ୍ୟାନରେ ଭାଜିଲେ ଯାହିଁ। ତ ତେଲ୍ ଦେଇଦେଲି, ତାପରେ ସୋର୍ଷ ଦେଇଦେଲି। ସୋର୍ଷ ଦେଇ ସାରିଲା ପରେ ଆମର୍ ସୋର୍ଷଟା ଫୁଟୁଛେ। ଟିକେ ଟିକେ ମୁଇଁ ଜାଗାରୁ ଗାୟବ ଗାୟବ ହେଇଯାଉଛେଁ, ବୋଧେ କିଏ ଡାକୁଛେ କି କାଣା ଯେ ଯାଉଛେଁ। ଆଉ ଏ ଭିଡ଼ିଓଟା ଆଗର ଭିଡ଼ିଓଟି ଥିଲା, ତ ମୁଇଁ ଆପଣଙ୍କର ସାଙ୍ଗେ ଏଟାକେ ସେୟାର କରିଦେସି ବୋଲି ଭାବିଲି।
ଆଇଲେ ଗାଁରେ ତାର ବାପା।
ସୋରିଷ ଫୁଟି ସାରିଲା ଭିତରୁ ମିର୍ଚା ଦେଇଦେଲି। ମିର୍ଚା ପରେ ତାପରେ ପିଆଜକେ ଭାଜିଦେମି। ଆଉ ପିଆଜ ଭାଜି ସାରିଲା, ଏଇଟା ଯେହେତୁ ସବୁ ସିଝିଛି, ପିଆଜ ଭାଜି ସାରିଲା ଭିତରୁ ମୁଇଁ ପାତଲଘଣ୍ଟାକେ ଦେଇଦେସି। ପାତଲଘଣ୍ଟା ପୁରା ବିଲି ଯାଏସି ସମାନ ହେଇକରି। ବେଶୀ ଲାଲ୍ କରିକି ବି ନାଇଁ ଭାଜବାର୍ ପିଆଜକେ, ଲୋ ଫ୍ଲେମ୍ରେ ଭାଜୁଛେଁ। ଖରା ମାସେ ଲେମ୍ବୁ, କର୍ଲା ଶାଗ୍ ସବୁ ଜିନିଷ୍ ଟିକେ ଟିକେ ଛୁଆମାନଙ୍କୁ ଖୁଆବାର୍ ଲାଗି ମୁଇଁ ଟ୍ରାଏ କର୍ସି, ଦିନେ ବି ହଉ ଟ୍ରାଏ କର୍ସି। ତ ତେଲ୍, ସୋରିଷ, ପିଆଜ, ପାତଲଘଣ୍ଟା ଦେଇ ସାରିଲା ଭିତରୁ ସେ କର୍ଲା ଯେନ୍ ଅଛି, ସେ କର୍ଲା ଏଇଟା ଯେହେତୁ ସିଝା ନାହିଁ, କର୍ଲାକେ ଟିକେ ଭାଜିଦେଲେ ସେଥିର୍ ସାଙ୍ଗେ ପୁରା ସମାନ ଆକାରେ ସିଝବା। ତ ଏଇଟାକେ ମୁଇଁ 10 ମିନିଟ୍ ବାଗିର୍ ଭାଜିଦେମି ସିଝିଯିବା ତାକୁ। ତ କର୍ଲା ଦେଇକରି ମୁଇଁ ଛାଡ଼ି ଦେଇଛେଁ ଟିକେ। ତ କାଣା କହୁଥିଲି କି ମୁଇଁ ଯେନ୍ ମାସର୍ ଯେନ୍ ଜିନିଷ୍ କିନି ମୁଇଁ ଛୁଆମାନଙ୍କୁ ଟିକେ ଟ୍ରାଏ କର୍ସି ଖୁଆବାର୍ ଲାଗି। ସେଟାକେ ଖାଲି କରି ରାନ୍ଧିଲେ ତ ବେଶୀ ପିତା ଲାଗ୍ବା। ସବୁ ଜିନିଷ୍ ମିକ୍ସ କରିକିରି ରାନ୍ଧି ଆଉ ଟିକେ ଟିକେ ତାଙ୍କୁ ଟ୍ରାଏ କର୍ସି ଖୁଆବାର୍ ଲାଗି, ଆଉ ଖାଏସନ୍ ବି। ତ ତାର୍ ଉପରୁ ମୁଇଁ ପାତଲଘଣ୍ଟାକେ ଦେଇ ଦଉଛେଁ। ଏଇଟା ଟିକେ ସିଝବାର୍ ତକ୍ ହିଁ ମୁଇଁ ୱେଟ୍ କର୍ମି, ଯେହେତୁ ଏଇଟା କଞ୍ଚା ଅଛି। ଆଲୁ ମାଖନ୍ ସିଝିଛି, ଶାଗ୍ ବି ତ ସିଝି ସାରିଛି। ସେଟାକେ ଲାଷ୍ଟକେ ଦେମି, ଏଇଟା ସିଝି ସାରିଲା ଭିତରୁ। ଆପଣମାନେ ବି ଟ୍ରାଏ କରିବେ ଥରେ ଏମିତିକରି। ସବୁ ଜିନିଷ୍ ତ ସମସ୍ତେ ଜାଣିଥିସନ୍, ବାକି ଏନ୍ତା ରାନ୍ଧିଲେ କିନି ସବୁ ମିକ୍ସ ହେଇଯିବା, ବିଲକୁଲ ବି ପିତା ନାଇଁ ଲାଗେ। ପିତା ଶାଗ୍ ବିଲକୁଲ ପିତା ନାଇଁ ଲାଗେ। ତାପରେ ଆଲୁ, ମାଖନ୍, ବରିକେ ପୁରା ଚଟକିକରି, ନହେଲେ ଗୁଟା ଗୁଟା ହେଇଯିବା, ବିଲେଇ ଦେଲେ ଭଲ୍ ହେସି। ଦେଇ ଦେଇଛେଁ, ଲୋ ଫ୍ଲେମ୍ରେ ଛାଡ଼ି ଦେଇଛେଁ। ସବୁ ମିକ୍ସ କରି ମୁଇଁ ଭାଜି ଦଉଛେଁ। ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆଉ ପଛେ ସବୁ ଏଇଟା ହେଇସାରିଲା ଭିତରେ ଏଥିରେ ମୁଇଁ ଶାଗ୍ ଡାଲମି। ଶାଗ୍ ଗୁଟା ଗୁଟା କରି ଗରମ ପାଣିରେ ଛାନିଥିନି, ତ ସେଟା ପୁରା ସିଟି ଗଲା ଉପରୁ କଟକଟା କରି ଚିପିକରି ପାନି ତାର ସବୁ ବାହାର କରିକି ଚକୁରେ କାଟି ଦେଇଛେଁ। ଚୁନ ଚୁନି କରି ଚକୁରେ ସେଟାକେ କାଟି ଦେଇଛେଁ। ଦେଖୁନ୍, କର୍ଲା ବି ସିଝି ସାରିଲାନ। ମୁଇଁ ଟିକେ ସାଇଡ଼୍କେ ଆନିକରି ଟିକେ ଦେଖୁଛେଁ, ସିଝି ସାରିଲାନ କର୍ଲା। ଶାଗ୍କେ ତାପରେ ମୁଇଁ କାଟି ଦେଇଛେଁ, ଛଡ଼େଇ ଛଡ଼େଇ ଯେନ୍ତା ହେବା ହେନ୍ତା କରି ଦେଇ ଦଉଛେଁ। ଆଉ 5 ମିନିଟ୍ ବାଗି ସବୁକେ ମିକ୍ସ କରିକି ଭାଜିଦେମି, ପୁରା ଲୋ ଫ୍ଲେମ୍ ହେଇଛେ। ତ ଏନ୍ତା ରାନ୍ଧସି ମୁଇଁ ମୋର୍ ଶାଗ୍। ଆଉ କେନ୍ତା ଲାଗ୍ଲା ଯେ ଭିଡ଼ିଓ ମୋତେ ନିଶ୍ଚିତ ଭାବେ ଗୋଟେ କମେଣ୍ଟ କରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ତ ଏଇଟା ଦେଖୁନ୍, ମୋର୍ ଶାଗ ଭଜା, ଶାଗ ରେଡ଼ି ହେଇଗଲା। ଆଜିର ଭିଡ଼ିଓ ଇଟା ନଥିଲା, ଆଉ ମୋର୍ ଶାଗ ବି ରେଡ଼ି ହେଇଗଲା। ଏଥିରେ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ।